ଆଜି ହେଉଛି ବ୍ୟଞ୍ଜନ ଦ୍ବାଦଶୀ। ପୁରୀ ମାତା ମଠରେ ପ୍ରସ୍ତୁତ ହୋଇଛି ସ୍ୱାଦିଷ୍ଟ ବ୍ୟଞ୍ଜନ। ପ୍ରସ୍ତୁତ ହୋଇଛି 821 ପ୍ରକାରର ବ୍ୟଞ୍ଜନ। ଏହି 821 ପ୍ରକାରର ବ୍ୟଞ୍ଜନ ଭୋଗ ଲାଗି ହୋଇଛି। ଏକାଥରକେ ଏତେ ପରିମାଣର ବ୍ୟଞ୍ଜନ ପ୍ରସ୍ତୁତ କେଉଁଠାରେ ହୋଇନାହିଁ।
ମ୍ୟାଡ଼ାମ, ପବିତ୍ର ବ୍ୟଞ୍ଜନ ଦ୍ବାଦଶୀ ଏବଂ ଏହି ବ୍ୟଞ୍ଜନ ଦ୍ବାଦଶୀରେ ବିଶେଷ ଭାବରେ ମାତା ମଠରେ ସ୍ୱତନ୍ତ୍ର ଭାବରେ ଅନ୍ତେବାସୀମାନେ ଏହି ବ୍ୟଞ୍ଜନକୁ ପ୍ରସ୍ତୁତ କରୁଛନ୍ତି ଏବଂ ଏହା ମା ଯଶୋଦା କୃଷ୍ଣଙ୍କୁ ଲାଗିଥାଏ ଏହି ଭୋଗ। ଦେଖିପାରୁଥିବେ କି ସ୍ୱତନ୍ତ୍ର ଭାବରେ ଏ ଯେଉଁ ଦୃଶ୍ୟ କି ଏଠି ସେ ବିଭିନ୍ନ ପ୍ରକାର ବ୍ୟଞ୍ଜନର ପ୍ରସ୍ତୁତ କରାଯାଇଛି ଏବଂ ଏଠି ବିଭିନ୍ନ ବ୍ୟଞ୍ଜନ ରହିଛି। ଅର୍ଥାତ୍ ଏହି ବ୍ୟଞ୍ଜନରେ ଆପଣ ଦେଖୁଥିବେ 4ରୁ 5 ପ୍ରକାର ଅନ୍ନ ରହିଛି, ପ୍ରାୟ ଡାଲମା ରହିଛି, ପ୍ରାୟ ତରକାରୀ ମଧ୍ୟ ରହିଛି ଏବଂ ଭଜା ରହିଛି, ଆଉ ବିଭିନ୍ନ ପ୍ରକାରର ଦହି ବାଇଗଣ ରହିଛି, ବିଭିନ୍ନ ପ୍ରକାରର ବ୍ୟଞ୍ଜନ ରହିଛି। ଅର୍ଥାତ୍ ଯଦି କହିବା ପ୍ରାୟ 800ରୁ ଅଧିକ ବ୍ୟଞ୍ଜନ ରହିଛି ଏବଂ ସମ୍ପୂର୍ଣ୍ଣ ଭାବେ ଉତ୍କଳୀୟ ପରମ୍ପରାର ଯେଭଳି ଭାବେ ନିଦର୍ଶନ ଏବଂ ବିଶେଷ ଭାବରେ ଆଜି ମଧ୍ୟ ସେଇ ପରମ୍ପରାରେ ବ୍ୟଞ୍ଜନ ପ୍ରସ୍ତୁତ କରାଯାଇଛି ଏବଂ ଏହି ବ୍ୟଞ୍ଜନରେ ଦେଖିପାରୁଥିବେ ଅନେକ ବ୍ୟଞ୍ଜନକୁ ମଧ୍ୟ ପ୍ରସ୍ତୁତ କରିଥାନ୍ତି। ସେଇ ବ୍ୟଞ୍ଜନକୁ ବିଭିନ୍ନ ଭାବେ ଅଛନ୍ତି ପ୍ରସ୍ତୁତ କରିଥାନ୍ତି ଏବଂ ଜଣେ ମହିଳା ଅଛନ୍ତି। ଏ ଯୋଉ ବ୍ୟଞ୍ଜନ ଆପଣ ପ୍ରସ୍ତୁତ କରିଥାନ୍ତି, କେତେ ଦିନ ଲାଗେ କଣ କଣ ବ୍ୟଞ୍ଜନ?
ନା, ଏଇଟା ସକାଳୁ ଆମର ପନିପରିବା ସବୁ ଅମୁଣିଆ ହୁଏ, ତାପରେ ସନ୍ଧ୍ୟା ବେଳକୁ ଆମର ବ୍ୟଞ୍ଜନ ପ୍ରସ୍ତୁତ ହୁଏ।
ଆଚ୍ଛା।
ଆଉ ବିଭିନ୍ନ 700 ଖଣ୍ଡେ ପ୍ରକାର ଆଇଟମ ହେଇଛି। ଯଶୋଦା ମା ଶ୍ରୀକୃଷ୍ଣଙ୍କୁ ଏଇଟା ଖୁଆଉଥିଲେ ଅତି ଶ୍ରଦ୍ଧାର ସହିତ।
ଆଚ୍ଛା।
ଆମେ ବି ଯେତେବେଳେ ବ୍ୟଞ୍ଜନ ପ୍ରସ୍ତୁତ କରୁଥିଲୁ, ଆମେ ବି ନିଜକୁ ଜଣକୁ ଯଶୋଦା ମା ବୋଲି ଆମେ ନିଜକୁ ଫିଲ୍ କରୁ ଆମେ।
ଆଚ୍ଛା,
ସେଥିପାଇଁ ସେଗୁଡ଼ାକ ସବୁ ହେଇଗଲା, ରାଧାରାଣୀଙ୍କ ଆଶୀର୍ବାଦରୁ ସବୁ ହେଇଯାଇଛି।
କଣ କଣ ବ୍ୟଞ୍ଜନ କରିଛନ୍ତି ଟିକେ ମନେ ପକେଇଲେ?
ସେମିତି ତ କହିହବନି, ବହୁତ ପ୍ରକାର ଆଇଟମ ତରକାରୀ ହେଇଛି, ଚଟଣି ହେଇଛି, ଶାଗ ହେଇଛି, ସବୁ ପ୍ରକାର ହେଇଛି। ଆଉ ସେଗୁଡ଼ା ତ ଆପଣ ଦେଖୁଛନ୍ତି, ଆଉ କହିପାରିବୁ ଆଉ ସେଗୁଡ଼ା କରୁ କରୁ ଯେତେ ଦୂର ଚାଲିଲା ଏଇଭଳିଆ।
ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଅନେକ ମଧ୍ୟ ମହିଳାମାନେ ଅଛନ୍ତି। ଦେଖିପାରୁଥିବେ ତା ଦୃଶ୍ୟ, ଅନେକ ମହିଳା କହିବେ ବ୍ୟଞ୍ଜନ ଦ୍ବାଦଶୀ ଯୋଉ ଏତେ ବଡ ପତ୍ରରେ ଖାଇବା ଯଶୋଦା ମା ତାଙ୍କ ପୁଅ ପାଇଁ କରିଥାନ୍ତି, କାରଣ ମା ଲକ୍ଷ୍ମୀ ଯାଇଥାନ୍ତି, ପରମ୍ପରା କେମିତି ଲାଗେ?
ବଢ଼ିଆ ଲାଗେ। ମୁଁ ଏଇଠି ଶୁଣିକିରି ପ୍ରଥମ ଥର ପାଇଁ ଆସିଛି। ଏତେ 700 ଉପର ଆଇଟମ୍ ଏଇଠି କରିଛନ୍ତି। ବହୁତ ସେ ପୂର୍ବ ଦିନରୁ ସେମାନେ ସବୁ ପ୍ରିପେୟାର କରିକିରି ରଖିଛନ୍ତି। ଦେଖିକି ବହୁତ ଖୁସି ଲାଗୁଛି। ଏଇ ପରମ୍ପରା ବଜେଇ ରହିଲେ ବି ବହୁତ ଭଲ ହବ।
ଅନ୍ୟ ଗୋଟେ କହିବା କି ଯେତେବେଳେ ମାନେ ସ୍ୱାମୀ ସ୍ତ୍ରୀର ସମ୍ପର୍କରେ ଯେତେବେଳେ ସ୍ତ୍ରୀ ପଳାଇଥାଏ, ମାର ଟିକେ ବେଶୀ ଆଦର ବଢିଯାଏ ପୁଅ ପ୍ରତି।
ହଁ, ନିଶ୍ଚୟ, କାରଣ ପୁଅ ଏକା ହେଇଯାଇଥାଏ, ତେଣୁ ମା ବହୁତ ଭେରାଇଟି ଭେରାଇଟି ଯାହା ପୁଅକୁ ପସନ୍ଦ ତାକୁ କରିକିରି ଖୁଆଇବାକୁ ଚେଷ୍ଟା କରେ। ସେଇ ପରମ୍ପରାକୁ ରଖିକିରି ଏଇଠି କରାଯାଇଛି।
ଏଇଟା ରାଧାରାଣୀଙ୍କର ଗୋଟେ ଆଗ୍ରହ ଆଉ ନିଷ୍ଠା, ପ୍ରେମ ଆଉ ମା ଯଶୋଦାଙ୍କର କୃଷ୍ଣଙ୍କ ପାଇଁ ଆବିଳତା ପ୍ରେମ ପାଇଁକି ସେ ତାଙ୍କ ପୁଅକୁ ଖାଇବାକୁ ଦେବା ପାଇଁକି ଏଇଟା ଗୋଟେ ତିଆରି କରନ୍ତି। ଏଥିରେ ଆଜ୍ଞା ଏଠି ଆସିଲେ ରୁମ ଟାଙ୍କୁରି ଉଠିବ। ଆପଣ ବି ଆସିଛନ୍ତି, ଆପଣ ବି ନିଜେ ଅନୁଭୂତ କରୁଥିବେ। ଗତ ଥର ହେଇଥିଲା 777 ପ୍ରକାର, ଏଥର ହେଇଛି 821 ପ୍ରକାର। ମୁଁ କହୁଛି ଆଜ୍ଞା, ମୋ ରୁମ ଟାଙ୍କୁରି ଉଠୁଛି ଆଜ୍ଞା। ଏଠି ଆସିବାର, ଏଠି ଦେଖିବାର ଗୋଟେ ମାନେ ଅଭିଭୂତ ଆନନ୍ଦ ମିଳେ। ଆଉ ଇଏ ମାନେ ବୋଧହୁଏ ବିଶ୍ୱରେ ଗୋଟିଏ ଜାଗା ଯୋଉଠି ପ୍ରଭୁଙ୍କୁ ଏତେ ପ୍ରକାର ବ୍ୟଞ୍ଜନ ଦିଆଯାଏ। ଆଉ ଏଥିପାଇଁ ଏଇଟା ଦେଖିକି ଆମେ ବି ଯେତିକି ଧନ୍ୟ, ଆପଣମାନେ ବି ସମସ୍ତେ ଧନ୍ୟ।
ये माँ का बेटा की तरफ प्यार है एक थोड़ा, क्योंकि यशोदा का कृष्ण का प्यार का ये नतीजा है।
हाँ, तो हम लोगों को अच्छा लगता है, हर साल हम लोग आता है करता है। हमारा ग्रुप है बंगाली लोग, हमारा सब गुरु जी का हम लोग आता है करता है।
अच्छा। ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ଇଏ ସ୍ୱତନ୍ତ୍ର ଭାବରେ ମାତା ମଠରେ ପ୍ରାୟ 800ରୁ ଅଧିକ ପ୍ରକାର ବ୍ୟଞ୍ଜନ ପରସାଯାଇଛି ଏବଂ ଏ ବ୍ୟଞ୍ଜନକୁ ପାଇ ମଧ୍ୟ ସମସ୍ତ ଭକ୍ତ ଶ୍ରଦ୍ଧାଳୁମାନେ ମଧ୍ୟ ବେଶ ଭାବବିହ୍ୱଳ ହୋଇପଡ଼ିଛନ୍ତି।